ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ସଙ୍ଗୀତ ଗୁରୁ ତଥା ଗାୟକ ଗୁରୁଶ୍ରୀ ଫକୀର ଚରଣ ପତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ସାର୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ, ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ସାର୍, କେମିତି ଅଛନ୍ତି? କରୋନାର ବର୍ତ୍ତମାନ କାୟା ଚାଲିଛି, ଆ ଭିତରେ କେମିତି ଅଛନ୍ତି ଆପଣ?
ଏଇ ଯେଉଁ କରୋନା, ଏ ତ ସମସ୍ତେ ଜାଣିଛନ୍ତି, ମାନେ ଏତେ ଭୟଭୀତ କରିଦେଇଛି। ଏବଂ ମୁଁ ତା ପୂର୍ବରୁ କହିଦିଏ ଯେ ମୋତେ ବି ମଧ୍ୟ କରୋନା ବିଫୋର୍ 15 ଡେଜ୍ ହେଇଥିଲା। ମୁଁ ଏବେ ସୁସ୍ଥ ହେଇକି ସମ୍ପୂର୍ଣ୍ଣ ସୁସ୍ଥ ହେଇଛି।
ଏବେ ଆପଣ ସାର୍ ସମ୍ପୂର୍ଣ୍ଣ ସୁସ୍ଥ?
ତଥାପି ଯେହେତୁ ଡକ୍ଟରଙ୍କର ପରାମର୍ଶ ଅନୁସାରେ 6 ମନ୍ଥ ଦୁର୍ବଳତା ରହିବ। ହେଲେ ଆପଣମାନଙ୍କର ସ୍ନେହ ସହାନୁଭୂତି ପାଇଁ ମୁଁ ପଳେଇ ଆସିଛି ଆପଣଙ୍କ ପାଖକୁ।
ଆହୁରି ଅଧିକା ପ୍ରିକସନ୍ସ ବର୍ତ୍ତମାନ ସମୟରେ ଆପଣଙ୍କୁ ନେବାକୁ ପଡ଼ିବ, ସୁରକ୍ଷିତ ରଖିବା ପାଇଁ ପଡ଼ିବ ନିଜକୁ। ତେବେ ସାର୍, ଆଉ ଗୋଟିଏ କଥା, ଯେତେବେଳେ ଏଇ କରୋନାର ମହାମାରୀର ସମୟ ଚାଲିଛି, ସବୁଠାରୁ ବେଶୀ ପ୍ରଭାବିତ ହୋଇଛନ୍ତି କଳାକାରମାନେ। ସେମାନଙ୍କର ଜୀବନ ଜୀବିକା ସବୁବେଳେ ପ୍ରଭାବିତ ହେଇ ଆସିଛି। ଗତ ବର୍ଷ ବି ଆମେ ସେଇ ସିଚୁଏସନ୍ ଦେଖିଥିଲେ ଏବଂ ଚଳିତ ବର୍ଷ ବି ଆମେ ଦେଖୁଛନ୍ତି। କ'ଣ କହିବେ ଏ ପରିସ୍ଥିତିକୁ ନେଇ?
ହଁ, ମୁଁ ଜଣେ କଳାକାର, ସଙ୍ଗୀତ ଗୁରୁ, ହେଲେ ମୁଁ ନିଜେ ସଫରରେ ହେଇଛି, କାହିଁକି ନା ମୁଁ କୁଆଡ଼େ ଯାଇପାରୁନି। ଯେତିକି ଅନଲାଇନରେ କ୍ଲାସ୍ ହେଉଥିଲା ଗତ ବର୍ଷ କରୋନାର ପରେ, କିନ୍ତୁ ଏ ବର୍ଷ ଏତେ ଭୟଭୀତ ହେଇଛନ୍ତି, ବର୍ତ୍ତମାନ ଅନଲାଇନ୍ କ୍ଲାସ୍ ବି ବନ୍ଦ ହେଇଯାଇଛି। ତେଣୁ ଯେଉଁ କଳାକାରମାନଙ୍କର ବର୍ତ୍ତମାନ ତ ଆପଣମାନଙ୍କ ଟିଭିରେ ଦେଖିବାକୁ ସେତେ ଡର ଲାଗୁଛି, ମାନେ ଏତେ ଭୟଭୀତ ଲାଗୁଛି, ଜଣେ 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 ଚାଲି ଯାଉଛନ୍ତି ଶୋକ ଯେଉଁ ଦୁଃଖ ଦେଇକି। ସେଥିପାଇଁ ବର୍ତ୍ତମାନ ସାରା ପୃଥିବୀ ଆତଙ୍କିତ। ଆଉ ଇଏ କେବେ ଯିବ ସେ ଜଗନ୍ନାଥଙ୍କୁ ଜଣା।
ନିଶ୍ଚିତ ଭାବରେ ସାର୍, ଶ୍ରୀ ଜଗନ୍ନାଥ ଜାଣିଛନ୍ତି କେବେ ଯିବ ଏ କରୋନାର କାୟା, ଏ ମହାମାରୀ କେବେ ଦୂର ହେବ। ଏବଂ ସମସ୍ତେ କରୋନାକୁ ନେଇ ଗୋଟେ ପ୍ରକାର ଆଶଙ୍କାରେ ରହିଛନ୍ତି, କେବେ କମିବ କରୋନା ଏବଂ କେବେ କେମିତି ସୁସ୍ଥ ରହିବେ, ଏସବୁକୁ ନେଇ ସମସ୍ତେ ଆଶା ଆଶଙ୍କାରେ ରହିଛନ୍ତି। ଆମେ ଟିକେ ସମସ୍ତଙ୍କ ମନକୁ ଟିକେ ରିଲାକ୍ସ କରିବା ଏବଂ ଆଜିର ସକାଳ ଗୋଟେ ଭଜନରୁ ଆରମ୍ଭ କରିବା।
ଠିକ୍ ଅଛି। ମୁଁ ସେଇ ଜଗତରନାଥ ଜଗନ୍ନାଥ ଆଜି ଯେଉଁ ପ୍ରଣାମ ଓଡ଼ିଶା ମୋତେ ଏଠି ସୁଯୋଗ ଦେଇଛନ୍ତି, ତାଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛି ଏବଂ ସାରା ଓଡ଼ିଶାବାସୀଙ୍କୁ ଆଜି କରୋନାର ଯେଉଁ ଆତଙ୍କିତ ହୋଇଛନ୍ତି ସମସ୍ତେ ଘରେ ରହିବା ପାଇଁ କହୁଛି, ମାସ୍କ ପିନ୍ଧିବା ପାଇଁ କହୁଛି। ସେହି ଅବସରରେ ତାଙ୍କୁ ହୃଦୟକୁ ଆନନ୍ଦିତ କରିବା ପାଇଁ ମୁଁ ଗୋଟେ ସକାଳର ଭଜନ, ମୋର ସ୍ୱର ଏବଂ ବୃନ୍ଦାବନ ଜେନାଙ୍କ ଲେଖା ମୁଁ ଗାଉଛି।
ନିଶ୍ଚୟ।
ସବୁ ସକାଳରେ ତୁମ ନାମ ଗାନ, ପ୍ରଭୁ ମୋ କଣ୍ଠରେ ଥାଉ, ପ୍ରଭୁ ମୋ କଣ୍ଠରେ ଥାଉ। ଶେଷେ ଦିଅ ତୁମ ପାଦ ତଳେ ଥାନ, ଶେଷେ ଦିଅ ତୁମ ପାଦ ତଳେ ଥାନ। କିଛି ଚାହେଁ ନାହିଁ ଆଉ, ପ୍ରଭୁ ମୋ କଣ୍ଠରେ ଥାଉ, ପ୍ରଭୁ ମୋ କଣ୍ଠରେ ଥାଉ। ତୁମେ ଜାଣ ତୁମ ସୃଷ୍ଟିର କାରଣ, ମୁଁ କିଆଁ ବୁଝିବି ଦିନୁ ଅତି ଦିନ। ତୁମେ ଜାଣ ତୁମ ସୃଷ୍ଟିର କାରଣ, ମୁଁ କିଆଁ ବୁଝିବି ଦିନୁ ଅତି ଦିନ। କରି ତ ସାରିଛି ନିଜକୁ ଅର୍ପଣ, କରି ତ ସାରିଛି ନିଜକୁ ଅର୍ପଣ ସେତିକି ଘେନିବା ହେଉ, ପ୍ରଭୁ ମୋ କଣ୍ଠରେ ଥାଉ, ପ୍ରଭୁ ମୋ କଣ୍ଠରେ ଥାଉ, ପ୍ରଭୁ ମୋ କଣ୍ଠରେ ଥାଉ।
ବହୁତ ସୁନ୍ଦର, ବହୁତ ଚମତ୍କାର ସାର୍। ଓ ଏଇ ଭଜନ ମାଧ୍ୟମରେ ଆମ ଦର୍ଶକଙ୍କର, ଆମର ସମସ୍ତଙ୍କର ସକାଳଟି ଆହୁରି ସୁନ୍ଦର ହେଇଯାଇଛି। ଆପଣଙ୍କର ସକାଳ କେମିତି ଆରମ୍ଭ ହୁଏ ସାର୍?
ମୋର ସକାଳ ସଙ୍ଗୀତରୁ ହିଁ ଆରମ୍ଭ ହୁଏ ଏବଂ ଜଗନ୍ନାଥଙ୍କୁ ପ୍ରଥମେ ମୁଁ ସ୍ମରଣ କରେ, ସୂର୍ଯ୍ୟଙ୍କୁ ସ୍ମରଣ କରେ, ଗୁରୁଦେବଙ୍କୁ ସ୍ମରଣ କରେ, ବାପା ମାଆଙ୍କୁ ସ୍ମରଣ କରେ। ତାପରେ ମୋର ସକାଳର କର୍ମ ଆରମ୍ଭ ହୁଏ ପୂଜା ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ।
ନିଶ୍ଚିତ ଭାବରେ ସଙ୍ଗୀତ ଏମିତି ଆପଣ ଏ ଯାତ୍ରା ଜାରି ରଖନ୍ତୁ ଏବଂ ଯେମିତି ଆପଣ ଗାଉଥିଲେ ଏମିତି କଣ୍ଠରେ ଆପଣଙ୍କର ପ୍ରଭୁ ଥାଆନ୍ତୁ ଏବଂ ଦର୍ଶକମାନଙ୍କୁ ଏମିତି ଶୁଣାଉଥାନ୍ତୁ। ସାର୍, ସଙ୍ଗୀତର ଯାତ୍ରା ଯଦି କହିବା, ଆପଣ ପିଲାଦିନରୁ ସଙ୍ଗୀତ ପ୍ରତି ଆପଣଙ୍କର ଆଗ୍ରହ ଥିଲା, ପିଲାଦିନରୁ ସଙ୍ଗୀତ ପ୍ରତି ଗୋଟେ ଦୁର୍ବଳତା ଥିଲା। ଘରେ କିଏ ଥିଲେ ସଙ୍ଗୀତ ପ୍ରେମୀ କିମ୍ବା କଳାକାର? ସଙ୍ଗୀତ ପ୍ରତି କାହାର ଭଲ ପାଇବା, ବାପା ମା କିମ୍ବା ଘରେ କିଏ ଏମିତି ଥିଲେ, କାହାଠାରୁ ପ୍ରେରଣା ପାଇଛନ୍ତି?
ହଁ, ଆକ୍ଚୁଆଲି ଆମର ଗାଁ ଉପାନ୍ତ ଅଞ୍ଚଳରେ, ଯାଜପୁର ଜିଲ୍ଲା ହେଲେ ମଧ୍ୟ, ହେଲେ ମୋର ବାପା ସଙ୍ଗୀତକୁ ଭଲ ପାଉଥିଲେ।
ଆଜ୍ଞା।
ମା ମଧ୍ୟ ଭଲ ପାଉଥିଲେ, କିନ୍ତୁ ବାପା ବେଶୀ ଉତ୍ସାହିତ କରୁଥିଲେ।
ଆଜ୍ଞା।
ତେଣୁ ମୁଁ ଯେତେବେଳେ ମୋର ଗାଁରେ, ପ୍ରଥମ କଥା କହୁଛି, ଡ୍ରାମା ଯେତେବେଳେ ହୁଏ, ସେତେବେଳେ ଗାଁ ମାନଙ୍କରେ ବେଶୀ ଡ୍ରାମା ଯାତ୍ରା ହେଉଥିଲା। ମୁଁ ସେତେବେଳେ ଛୋଟ ଥାଏ, 7 ବର୍ଷ, ଆଉ ମୋତେ ଝିଅ ପିଲା ରୋଲ୍ କରିବାକୁ ଦେଲେ।
ଆଚ୍ଛା ସାର୍, ଆପଣ ଆକ୍ଟିଂ ବି କରିଛନ୍ତି?
ହଁ, ସେତେବେଳେ ଯେତେବେଳେ କଲେ, କିନ୍ତୁ ସେଇ ଯେଉଁ ରୋଲ୍ରେ ଗୋଟେ ନୃତ୍ୟ କରିବା ପାଇଁ ମୋତେ କହିଲେ ଏବଂ ସେ ନୃତ୍ୟଟି ଓଡ଼ିଶୀର ଗୀତ ଥିଲା। ମୁଁ କିଛି ଓଡ଼ିଶୀ ଜାଣିନଥିଲି, ହେଲେ ଯେତେବେଳେ ସୁନ୍ଦର ଦେଖା ହେଉଥିଲି, ସମସ୍ତେ କହିଲେ ନାଚିଲେ ବହୁତ ଭଲ ହେବ। ମୁଁ ତାପରେ ସେ ଗୁରୁ ମୋର ଯିଏ ଥିଲେ ବାଇଧର ସାହୁ, ପ୍ରଥମ ଗୁରୁ, ସେ ମୋତେ ଗୀତଟିକୁ ଶିଖେଇଥିଲେ ଏବଂ ଗୀତ ସହିତ ନାଚିବା ପାଇଁ ମଧ୍ୟ କହିଥିଲେ।
ନିଜେ ଗାଇକି ନିଜେ ଆଜ୍ଞା।
ଗାଇକି ନାଚିବା ପାଇଁ। ତାପରେ ଯେତେବେଳେ ଭଲ କଲି, ତାପରେ ସେ ମୋତେ ଶିଖେଇବା ପାଇଁ କହିଲେ।
ଆଚ୍ଛା, ଦୁଇଟି ଆପଣ ଯେତେବେଳେ ମଞ୍ଚ ଉପରକୁ ଯାଇଥିଲେ, ଗୀତ ଗାଇଥିଲେ, ତା ସହିତ ଆପଣ ନୃତ୍ୟ ବି ପରିବେଷଣ କରିଥିଲେ। ସବୁଠୁ ବେଶୀ ଭଲ ବୋଧେ ଆପଣ ଗାଇଥିଲେ, ସେଥିପାଇଁ ଆପଣଙ୍କୁ ଶିଖିବା ପାଇଁ କହିଥିଲେ।
ନିଶ୍ଚିତ।
ଓକେ।
ବିଜୟଲକ୍ଷ୍ମୀ, ଯଦି ଦେଖିବା, ସାର୍ଙ୍କ ଭିତରେ ସବୁ ପ୍ରକାର ଗୁଣ ରହିଛି। ଜଣେ ଆକ୍ଟର, ଜଣେ ଭଲ ଅଭିନୟ କରନ୍ତି ଏବଂ ଡ୍ୟାନ୍ସ ବି କରୁଛନ୍ତି, ତା ସହିତ ଗୀତ ବି ଗାଉଛନ୍ତି।
କିନ୍ତୁ ଧୀରେ ଧୀରେ ସେ ଇଚ୍ଛା ପରବର୍ତ୍ତୀ ସମୟରେ କେବେ ଆସିଲାନି ଯେ ଆପଣ
ଧୀରେ ଧୀରେ ମୁଁ ମାନେ ଡ୍ରାମା ଯାତ୍ରାରେ ଅପ୍ ଟୁ କଲେଜ ପର୍ଯ୍ୟନ୍ତ କରିଛି, କାହିଁକିନା ସେ ଝିଅ ରୋଲ୍ ହାଇସ୍କୁଲ ପର୍ଯ୍ୟନ୍ତ ଦେଇଥିଲେ। ତାପରେ ସେଇ ସମୟ ଭିତରେ ମୁଁ ଗୀତକୁ ମାନେ ହୃଦୟ ସହିତ, ମାନେ ହୃଦୟରେ ମାନି ନେଇଯାଇଥିଲି ଏବଂ ମୁଁ 40 କିଲୋମିଟର ସାଇକେଲରେ ତାଙ୍କ ଘରକୁ ଯାଇ ଗୀତ ଶିଖୁଥିଲି। ତାପରେ ଗୀତ ଯେତେବେଳେ ଗାଁରେ ଗାଇଲି, ଧୀରେ ଧୀରେ ଚାରିଆଡ଼େ ପ୍ରଚାର ହେଇଗଲା।
ଆଜ୍ଞା।
ଛୋଟ ପିଲାଟି ଏତେ ବଢ଼ିଆ ଗାଉଛି।
ପାଠ ପଢ଼ିବା ପୂର୍ବରୁ ସବୁଠି ଆପଣ ପ୍ରସିଦ୍ଧ ହେଇସାରିଥିଲେ।
ସେତେବେଳକୁ ମୁଁ ଯାଜପୁରରେ ଫେମସ୍ ହେଇଯାଇଥିଲି, କାହିଁକି ନା ଯାହାର ଗୋଟେ ଏକୋଇଶିଆ ପୂଜା ବି ହେଲା, ସିଏ ତାର 15 ଦିନ ଆଗରୁ ଆସି ଘରେ କହିଯାଆନ୍ତି, ମଉସା ପୁଅ ଯିବ। ବାପା ବିରକ୍ତ ହେଇଗଲେ, ମାସରେ ଯଦି 15 ଦିନ ଯଦି ମୁଁ ପ୍ରୋଗ୍ରାମ୍ କରିବି, ଗୀତ ଗାଇବି, ଛୋଟ ମୋତେ ଭାରି ଖୁସି ଲାଗୁଥାଏ।
ଆଜ୍ଞା।
ସେଇ ସମୟରେ ସେ ବାପା ବିରକ୍ତ ହେଲେ ବି ମଧ୍ୟ ମୁଁ ମୋର ଗୀତ ଗାଇବା ପାଇଁ ବହୁତ ଉତ୍ସାହ ଥାଏ। ତାପରେ ମୁଁ ଧୀରେ ଧୀରେ ଏତେ ପରିଚିତ ହେଇଗଲି, ସେଇ ଭିତରେ ବହୁତ ଆର୍ଟିଷ୍ଟ ଆସିଲେ। ମାନେ ପ୍ରୋଗ୍ରାମର ଯେତେବେଳେ ଗାଁମାନଙ୍କର ହେଉଥାଏ, ସେତେବେଳେ ବଡ଼ ବଡ଼ ଫଙ୍କସନ୍ ବି ହେଲେ ପ୍ରଣବ ପଟ୍ଟନାୟକ ଯାଉଥାନ୍ତି, ସୁଭାଷ ଦାସ ବି ଯାଉଥାନ୍ତି, ଅର୍ଜୁନ ସାମଲ ବି ଯାଇଥାନ୍ତି। ସେଇ ଷ୍ଟେଜ୍ରେ ଗାଇବା ପାଇଁ ଯେତେବେଳେ ମୁଁ ସେତେବେଳେ କିଛି ମାନେ ବହୁତ ସାହସ ଦେଲା, ମୁଁ ଗାଇବି। ଯେତେବେଳେ ମୁଁ ସେଠି ଗାଇବା ପାଇଁ ମୋତେ ଚାନ୍ସ ଦିଅନ୍ତି। ଗାଇ ସାରିଲା ପରେ ସେମାନେ ପଚାରିଲେ, ବାପା ଗୀତ ଶିଖୁଛ?
ଏ କଥାଟି ସାର୍ ଆପଣ ସ୍କୁଲରେ ପାଠ ପଢ଼ୁଥିବା ସମୟରେ?
ସ୍କୁଲ ପାଠ ପଢ଼ୁଥିବା ସମୟରେ। ମୁଁ କହିଲି, ନାଇଁ, ଗୀତ ତ ଶିଖୁଛି। ନା, କ'ଣ ଶିଖୁଛ? ଗୀତ ଏମିତି ଶିଖାଉଛନ୍ତି ସାର୍, ସାରେଗାମା ଶିଖାଉଛନ୍ତି, ଗୀତ ଶିଖାଉଛନ୍ତି। ନାଇଁ, ତମେ ବିଧିବଦ୍ଧ ଭାବରେ ଗୀତ ଶିଖ, କ୍ଲାସିକାଲ ଶିଖ। ମୁଁ କହିଲି, ଆଚ୍ଛା, କ୍ଲାସିକାଲ ଶିଖିବି, ତାହେଲେ କ୍ଲାସିକାଲ ଗୁରୁ ଦରକାର। ସେ ସାର୍ ଶିଖେଇଥିଲେ ମଧ୍ୟ ବେଶୀ ଗୀତ ଉପରେ ଫୋକସ୍ ଦେଉଥିଲେ। ତାପରେ ମୁଁ କ୍ଲାସିକାଲ ଶିଖିବା ପାଇଁ ଆମର ଜଣେ କଟକରେ ଥିଲେ କଳା ବିକାଶ କେନ୍ଦ୍ରରେ, ଅରୂପଲାଲ ବୋଷ। ମୁଁ ତାଙ୍କ ଘର ଆମର ପାଖାପାଖି 10ରୁ 15 କିଲୋମିଟର ଭିତରେ, ତାଙ୍କ ପାଖକୁ ଗଲି। ତାପରେ ସେ ମୋତେ ଅଳଙ୍କାର ପ୍ରାକ୍ଟିସ୍ କରାଇଲେ, ରାଗ ବି କିଛି ଶିଖେଇଲେ। କିନ୍ତୁ ସେ କଟକକୁ ପଳେଇ ଆସନ୍ତି।
ସେଟା କେବେଠୁ, ମାନେ ବିଧିବଦ୍ଧ ଭାବେ କେବେଠୁ ଶିକ୍ଷା ଲାଭ?
ଶିଖିଲି, ସେଇଠୁ ଆରମ୍ଭ କଲି। ତାପରେ ଆଉ ଜଣେ ମୋର ଗୁରୁ ବହୁତ ଭଲ ପାଆନ୍ତି, ସେ ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାରାଜ। ସିଏ ହେଉଛନ୍ତି ରାଖାଲ ମହାନ୍ତିଙ୍କ ସାଙ୍ଗରେ ଆମର ଅଲ୍ ଇଣ୍ଡିଆରେ ହାରମୋନିୟମରେ ଫାଷ୍ଟ ହେଇଥିଲେ। ବହୁତ ବଢ଼ିଆ, ମରିଗଲେଣି, କୋଟି କୋଟି ଜୁହାର। କିନ୍ତୁ ସିଏ ମୋତେ ଏତେ ଭଲ ପାଇଲେ, ହାରମୋନିୟମ ଶିଖେଇଲେ। ହାରମୋନିୟମ ଶିଖେଇଲେ ଆଉ କହିଲେ, ଗୀତ ତୁ ଗାଇବୁ।
ସେବେଠାରୁ ଆପଣ ଇନଷ୍ଟ୍ରୁମେଣ୍ଟ ବି ଶିଖିବା ଆରମ୍ଭ କଲେ?
ହଁ, ମୋତେ ଶିଖେଇଲେ। ଆଉ ସେ ଏତେ ମୋ ସହିତ ମୋତେ ଭଲ ପାଆନ୍ତି, ଆମ ଘରକୁ ମଧ୍ୟ ପଳେଇ ଆସନ୍ତି। ସେ ଗୀତ ଶିଖିବା ବାହାନାରେ ପଳେଇ ଆସନ୍ତି, କିନ୍ତୁ ଘରେ ମୋର ମା ବିରକ୍ତ ହୁଏ। ମା କହିବେ ଆସିଗଲେ, କିନ୍ତୁ ବାପା କହନ୍ତି ନାହିଁ, ଗୁରୁ ଜଣେ ଆସିଛନ୍ତି ମାନେ ଆମେ ସମ୍ମାନ ଦେବା, ପୁଅକୁ ସେ ଭଲ ପାଉଛନ୍ତି।
ଏତେ କମ୍ ବୟସରେ ସାର୍ ସେ ଆପଣ ଗୀତ ଗାଇବା ଆରମ୍ଭ କରିଥିଲେ ଏବଂ ଯେମିତିକି ଆପଣ କହୁଛନ୍ତି ଘର ପାଖରୁ ହଉ, ପଡ଼ୋଶୀ ହଉ କିମ୍ବା ଗାଁ ପାଖ ହଉ, ସବୁଠୁ ଡିମାଣ୍ଡ ଆସୁଥିଲା ଯେ ସେମାନଙ୍କ ଘରେ ଯଦି କୌଣସି ଫଙ୍କସନ୍ ରହୁଛି ତାହେଲେ ଆପଣଙ୍କୁ ଗୀତ ଗାଇବା ପାଇଁ କୁହାଯାଉଥିଲା।
ନିଶ୍ଚିତ।
ପାଠ ପଢ଼ାରେ ଟିକେ
ଖାଲି ସେତିକି ନୁହେଁ, ମାନେ ରାତିରେ ଆପଣମାନେ ଜାଣିଥିବେ ଏକୋଇଶା ପୂଜା ହେଲେ ସେତେବେଳେ ଚୂଡ଼ା ଘଷା କ୍ଷୀରି ହେଉଥିଲା। ମୁଁ ଖାଇଲା ପରେ ଦେହ ଖରାପ ହେଲା, ପୁରୀ ଇଏ ସବୁ। ମୁଁ ତାଙ୍କୁ କହିଲି ଯଦି ମୁଁ ଯିବି ତାହେଲେ ମୋ ପାଇଁ ମାନେ ଯେଉଁ ରୁଟି ଆମର ହେଉଛି, ରୁଟି 3-4 ରୁଟି।
ସେତେବେଳେ ସାର୍ ପାରିଶ୍ରମିକ ମିଳୁଥିଲା ଆପଣଙ୍କୁ?
ନା, ମୁଁ ଏଇଟା ପାରିଶ୍ରମିକ ରୁଟି 3-4 ପଟ ଆଉ ଅଧ ଲିଟର କ୍ଷୀର ମୋତେ ଦରକାର। ମୁଁ ସେ
କେବଳ ସଙ୍ଗୀତ ପ୍ରତି ଆଗ୍ରହ ଯେହେତୁ ସେଥିପାଇଁ ଆପଣ
ନିଶ୍ଚିତ, କାହିଁକିନା ପେଟ ଖରାପ ହେଇଯିବ, ଦେହ ଖରାପ ହେଇଯିବ, ଘରେ ଗାଳି ଖାଇବି, ସେଥିପାଇଁ ଏଇଟା ବି ମଧ୍ୟ କରୁଥିଲି।
ସାର୍, ଯେମିତି ବିଜୟଲକ୍ଷ୍ମୀ ପଚାରୁଥିଲେ କି ପାଠ ପଢ଼ାରେ ବାଧା ହେଉନଥିଲା?
ନା, ପାଠ ପଢ଼ା ବାଧା ହେଉନଥିଲା।
କିନ୍ତୁ ବାପା କାହିଁକି ବିରକ୍ତ ହେଉଥିଲେ ସେ ସମୟରେ ଯଦି ମାସକୁ
15 ଦିନ ମୁଁ ଯଦି ରାତି ଅନିଦ୍ରା ହେବି, ରାତି 12ଟା 1ରେ ଆସିବି, ନିଶ୍ଚିତ ତ ଗାର୍ଡ଼ିଆନ୍ ହେବେ, କିନ୍ତୁ ସେ ଖୁସି ହୁଅନ୍ତି ଯେ ମୋତେ ଆଜି ଜଣେ ରିକ୍ୱେଷ୍ଟ କରୁଛନ୍ତି, ପୁଅ ଏକୋଇଶା ପୂଜାକୁ ଯିବ, ପୁଅ ସେଇ ଗଣେଶ ପୂଜା ପ୍ରୋଗ୍ରାମରେ ଯିବ, ଏମିତି ଯେତେବେଳେ କହନ୍ତି ସେ ଆଉ ଟିକେ ଖୁସି ହୁଅନ୍ତି।
ଯଦିଓ ଆପଣ କହୁଛନ୍ତି କି ଆପଣଙ୍କ ବାବା ଖୁସି ହେଉଥିଲେ କଳା କ୍ଷେତ୍ରରେ ଆପଣ ଆଗକୁ ଯାଆନ୍ତୁ ବା ଏ ଗୀତକୁ ଯେମିତି ଭଲ ପାଉଛନ୍ତି, ତାଙ୍କର ସ୍ୱପ୍ନ ପ୍ରକୃତ ଥିଲା କି ଆପଣ ଜଣେ ସଙ୍ଗୀତଜ୍ଞ ହୁଅନ୍ତୁ?
ନିଶ୍ଚିତ।
ଓକେ,
ନିଶ୍ଚିତ ଭାବରେ ବାପାଙ୍କର ସ୍ୱପ୍ନ ଥିଲା ଆପଣ ଜଣେ ସଙ୍ଗୀତଜ୍ଞ ହୁଅନ୍ତୁ ଏବଂ ଆପଣ ସେ ସ୍ୱପ୍ନ ପୂରଣ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣଙ୍କୁ ଆପଣଙ୍କ ନାଁ ହେଲା, ଆପଣଙ୍କୁ ସମସ୍ତେ ଡାକିଲେ ଏବଂ ଆପଣ ଅନେକ ଗୀତ ଗାଇଲେ, ସେତେବେଳେ ବାପାଙ୍କର ଖୁସି କେମିତି ଥିଲା?
ନାଇଁ, ମୁଁ ସେଇ ଯେଉଁ ଗୀତରୁ ମାନେ ମୁଁ ତ ବହୁତ ଗୁରୁ ପାଖରେ ମୋତେ ଭଲ ପାଆନ୍ତି ଶିଖିଛି, କିନ୍ତୁ ଯଦି ଆପଣ ମାନେ ଅନୁମତି ଦେବେ ମୁଁ ସବୁ ଗୁରୁଙ୍କର ଗୋଟେ ଗୋଟେ ଗୀତ ସ୍ଥାୟୀ।
ନିଶ୍ଚୟ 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 ସାର୍, ନିଶ୍ଚୟ। ଆପଣ
ଆଉ ସେତେବେଳେ ଯେଉଁ ମାନେ ଗୁରୁମାନେ ଶିଖାଉଥିଲେ ନିଜ ହୃଦୟ ସହିତ ଶିଖାଉଥିଲେ। ବର୍ତ୍ତମାନ ତ ଧୀରେ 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 ସବୁ ଚାଲିଗଲାଣି। ଆଉ ଯଦି ମୁଁ ଗୀତରୁ ଗାଇପାରେ କି?
ନିଶ୍ଚୟ ସାର୍, ନିଶ୍ଚୟ।
ପ୍ରଥମ ଗୀତ ମୋର ଯେଉଁଥିରେ ଆରମ୍ଭ ହେଇଥିଲା ସେଟା ଓଡ଼ିଶୀ। ମୁଁ ସେତେବେଳେ ଓଡ଼ିଶୀ କ'ଣ ଜାଣିନଥିଲି, କିନ୍ତୁ ମୁଁ ଗାଉଛି। ଦେଖ ଶ୍ୟାମ ରୀତି ଗୀତା ଗତି କି, ଦେଖ ଶ୍ୟାମ ରୀତି ଗୀତା ଗତି କି, ମୋ ପୁରକୁ ବିଜେ କଲେ, ମୋ ପୁରକୁ ବିଜେ କଲେ ନିଶବଦ ରାତି କି ହେ ନିଶବଦ ରାତି କି, ଦେଖ ଶ୍ୟାମ ରୀତି କି ତା କି।
ସାର୍, ଏ ଗୀତରୁ ମୋ ମନକୁ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଆପଣ ବିଲକୁଲ ବି ଶିଖିନଥିଲେ, କେବଳ ଶୁଣି ଶୁଣି ଆପଣଙ୍କ ଗୁରୁ ଯିଏ ଶିଖେଇଥିଲେ ତାଙ୍କଠାରୁ ଶୁଣି ଶୁଣି ସେଇ ତାଳରେ ଆପଣ ଗାଇଥିଲେ, କିନ୍ତୁ ଯେତେବେଳେ ବିଧିବଦ୍ଧ ଭାବରେ ଶିଖିଲେ କ'ଣ ପରିବର୍ତ୍ତନ ଆସିଲା?
ନିଶ୍ଚିତ ଜାଣିଲି ଏଇ ଯେଉଁ ତାଳ କ'ଣ, ସ୍ୱର କ'ଣ, କେମିତି ସାରେଗାମା ପାଧାନିସା କ'ଣ, ମୁଁ ଜାଣିନଥିଲି। କିନ୍ତୁ ସାରେଗାମା ପାଧାନି ଯେଉଁ 7 ଗୋଟି ସ୍ୱର, ସାରା ପୃଥିବୀରେ ଯେତେ ଗୀତ ଅଛି, ଯିଏ ସାଧନା କରିଥିବ ତାହେଲେ ସେ ଗୀତର ଯେଉଁ ଲିରିକ୍ ଅଛି ଡିଫରେଣ୍ଟ ହେଇପାରେ, କିନ୍ତୁ ସାରେଗାମା ପାଧାନି କେବେ ଡିଫରେଣ୍ଟ ହେବନି। ସେ ସୁର ସବୁ ଜାଗାରେ ସମାନ। କିଏ ସାଧନା ବଳରେ ଶ୍ରୁତି ଆମର ଯେଉଁ ମାନେ ସା ଚାରି ଶ୍ରୁତି ଅଛି, ସା ମା ପା ଚାରି ଶ୍ରୁତି ଅଛି, ଚତୁ ଚତୁ ଚତୁଃଶୈବ ଷଡ଼ଜ ମଧ୍ୟମ ପଞ୍ଚମ, ଦ୍ୱୟ ଦ୍ୱୟ ଗାନ୍ଧାର ନିଷାଦ ତ୍ରିଣୀ ରିଷଭ ଧୈବତ, ଏ ଯେଉଁ ଶ୍ରୁତି ଅଛି, ଯେତେ ବଡ଼ ଆମର ଗୁରୁ ଅଛନ୍ତି ସେ ଯେତେ ସାଧନା କରନ୍ତି ତା ଭିତରୁ ସେ ସେତିକି ପାଆନ୍ତି। କେହି କହିପାରିବନି ବଡ଼ ବୋଲି। ଆପଣ ତାନସେନ ବିଜୁବାରଙ୍କ ସମୟରେ ଆପଣ ଲକ୍ଷ୍ୟ କରନ୍ତୁ, ଆକବରଙ୍କ ସମୟରେ ସେତେବେଳେ ସେମାନେ କେତେ ସାଧନା କରୁଥିଲେ, ଯିଏକି ଦୀପକ ରାଗ ଗାଇକି ନିଆଁ ଜଳେଇ ପାରୁଥିଲେ, ମଲ୍ଲାର ରାଗ ଗାଇକି ଲିଭେଇ ଦେଇପାରୁଥିଲେ।
ଆପଣ କେତେ ସାଧନା କରିଛନ୍ତି ଏଇ ଜାଗାରେ ପହଞ୍ଚିବା ପାଇଁ ସଙ୍ଗୀତକୁ ନେଇ?
ମାନେ ସମୁଦ୍ରରୁ ଉପଳଖଣ୍ଡ ସଂଗ୍ରହ କଲା ଭଳି ଟିକିଏ ମାତ୍ର।
ସଙ୍ଗୀତକୁ ନେଇ ଆପଣଙ୍କର ଗଭୀର ଜ୍ଞାନ ରହିଛି, ତଥାପି ଆପଣ କହୁଛନ୍ତି ଯେ ଆପଣ ବି ଏବେ ବି ଶିଖୁଛନ୍ତି, ସେଇଟା ହେଉଛି ମହାନତା ଆପଣଙ୍କର।
ଶିକ୍ଷା କେବେ ସରିବନି, ଏତେ ଏଥିରେ ଅଛି। ମାନେ ସରସ୍ୱତୀ ସ୍ୱୟଂ ଯଦି ଆସି ପହଞ୍ଚନ୍ତି ତଥାପି ସମ୍ପୂର୍ଣ୍ଣ ହେବନି, କାରଣ ସେ ଦେବେନି। ଆପଣ ଚିନ୍ତା କରନ୍ତୁ, ମୁଁ ଯେତିକି ଗାଉଛି ମୋ ଗୁରୁ ତାଠାରୁ ଭଲ ଗାଉଛନ୍ତି। କାହିଁକିନା ମୋ ଗୁରୁ, ମୁଁ ବେଶୀ ଆପ୍ୟାୟିତ ଗୁରୁ ଭଜନ ସମ୍ରାଟ ଭିକାରୀ ବଳଙ୍କ ପାଖରେ, ତାଙ୍କୁ ମୁଁ ବହୁତ ଭଲ ପାଏ, ତାଙ୍କ ପାଖରୁ ଶିଖିଛି। ମୁଁ କହିବି ଆପଣ ତାଙ୍କ ଗୀତ ଶୁଣେଇବି।
ସାର୍, ଆଗକୁ କଥା ବା ଭିକାରୀ ବଳଙ୍କ ସଂସ୍ପର୍ଶରେ କେମିତି ଆସିଲେ ଏବଂ ତାଙ୍କଠାରୁ କେମିତି ଶିକ୍ଷା କଲେ?
ସାର୍, ଓଡ଼ିଶୀ ସଙ୍ଗୀତ ଆମ ସଂସ୍କୃତି, କଳା, ଆମ ପରିଚୟ, ଅସ୍ମିତା ଆମର। ଓଡ଼ିଶୀ ସଙ୍ଗୀତକୁ ଆଗକୁ ନେବା ପାଇଁ ଜଣେ ସଙ୍ଗୀତ ଗୁରୁ ହିସାବରେ ଆପଣଙ୍କର ପ୍ରୟାସ କେମିତି ରହିଛି?
ହଁ, ଭଲ କଥାଟିଏ ପଚାରିଲେ। ଆଜି ଯେଉଁ ଓଡ଼ିଶୀ ଶାସ୍ତ୍ରୀୟତା ହେବା ପାଇଁ ସମସ୍ତେ ଲାଗିଛନ୍ତି, ଆମ ଓଡ଼ିଶାର ମହାନ ଗୁରୁମାନେ, କିନ୍ତୁ କେତେଜଣ ଚାଲିଗଲେଣି ଯେଉଁମାନେ ସୃଷ୍ଟି କରିଥିଲେ, ଏବଂ ଯେଉଁ କେତେକ ଅଛନ୍ତି ଶାସ୍ତ୍ରୀୟତା କରିବା ପାଇଁ ବହୁତ ଲାଗିଛନ୍ତି। କିନ୍ତୁ ଶାସ୍ତ୍ରୀୟତା ହେଲେ ଆମ ଓଡ଼ିଶାର ଗର୍ବ ଗୌରବ, ଯଦି ମାନେ ଡ୍ୟାନ୍ସ ବା ଯେଉଁ ନୃତ୍ୟ ହେଇପାରିଲା, କିନ୍ତୁ ଆମର ଶ୍ଲୋକରେ ଆମର ଯେଉଁ ପାଠ ପଢ଼ୁଛୁ ଆମେ, ଗୀତଂ ବାଦ୍ୟଂ ତଥାଂ ନୃତ୍ୟଂ ତ୍ରୟଂ ସଙ୍ଗୀତ ମୁଚ୍ୟତେ।
ଆହୁରି ଦ୍ୱିଗୁଣିତ ହେଇଯିବ,
ପ୍ରଥମେ ଗୀତ, ତାପରେ ବାଦ୍ୟ, ତାପରେ ହେଉଛି ନୃତ୍ୟ। ଯଦି ନୃତ୍ୟ ହେଇଗଲା, ନୃତ୍ୟ କାହାକୁ ନେଇକି ହେଇଛି?
ସଙ୍ଗୀତକୁ ନେଇକି ହେଇଛି।
ସଙ୍ଗୀତକୁ, ଯେଉଁ ଗୀତକୁ ନେଇକି ହେଇଛି। ଗୀତ ଗାଇଲେ ମର୍ଦଳ ବାଜିବ, ମର୍ଦଳ ବାଜିଲେ ନୃତ୍ୟ ହେବ। କିନ୍ତୁ ନୃତ୍ୟ ହେଇଗଲା, ଆମର ଗୀତକୁ ମାନ୍ୟତା ଦେଉନାହାନ୍ତି କାହିଁକି? ସେଥିପାଇଁ କିଛି କିଛି ଆମର ବୋଧେ ରହିଯାଇଛି। ମୁଁ ଏଇ ଆପଣଙ୍କ ଟିଭି ମାଧ୍ୟମରେ ସମସ୍ତ ଗୁରୁମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଗୋଟେ ଜାଗାରେ ବସି କ'ଣ ଅଭାବ ରହିଛି, କାହିଁକି ହେଉନି, ଯଦି ବିଚାର କରନ୍ତେ ତାହେଲେ ନିଶ୍ଚିତ ଭାବରେ ଆମର ଓଡ଼ିଶୀ ମାନ୍ୟତା ପାଇଯିବ।
ନିଶ୍ଚିତ ଭାବରେ। ସାର୍, ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ, କଥା ହେଉଥିଲେ ଭଜନ ସମ୍ରାଟ ଭିକାରୀ ବଳଙ୍କ ବିଷୟରେ, ତାଙ୍କ ସଂସ୍ପର୍ଶରେ କେମିତି ଆସିଲେ?
ହଁ, ଭଲ କଥା କହିଲେ। ମୁଁ ଯେତେବେଳେ ମୋର ହାଇସ୍କୁଲ ପାସ୍ କଲା ପରେ କଲେଜକୁ ଗଲି, +2 ପଢ଼ିଲି। +2 ପଢ଼ିଲା ପରେ ଗୀତ ତ କେଉଁଠି ଛପି ରହିବନି, କିନ୍ତୁ ମୁଁ ଯେତେବେଳେ ଏମିତି କଲେଜରେ ଧୀରେ ଧୀରେ ଗୁଣୁଗୁଣେଇ ଗାଇଲି, ସମସ୍ତେ ଜାଣିଲେ ଯେ ଇଏ ଜଣେ ଗୀତ ବଢ଼ିଆ ଗାଆନ୍ତି। ତାପରେ ଆମର ଇଲେକ୍ସନ୍ ହୁଏ, ସେତେବେଳେ ମୋତେ ଡ୍ରାମାଟିକାଲ ସେକ୍ରେଟାରୀ କରିବାକୁ। ଡ୍ରାମାଟିକାଲ ସେକ୍ରେଟାରୀ ହେଲେ କ'ଣ ତାଙ୍କର ଦାୟିତ୍ୱ? ସବୁ ଆର୍ଟିଷ୍ଟମାନଙ୍କୁ ଆଣିବେ, ବିଭିନ୍ନ ପ୍ରୋଗ୍ରାମ କରାଇବେ। ସେତେବେଳେ ମୁଁ ସେଇ ଗୁରୁ ଭଜନ ସମ୍ରାଟ, ମୁଁ ସେତେବେଳେ ଜାଣିନଥିଲି, ତାଙ୍କ ଗୀତ ଶୁଣୁଥିଲି, ପିଲାବେଳରୁ ଗାଉଥିଲି, କିନ୍ତୁ ମୁଁ ଏତେ ଖୁସି ହେଇଗଲି ଯେ ତାଙ୍କୁ ଆଣିବା ପାଇଁ ମୁଁ ଚାହିଁଲି।
କିନ୍ତୁ ତାଙ୍କ ସାମ୍ନାରେ ବି ଆପଣଙ୍କୁ ଗୀତ ଗାଇବାର ସୁଯୋଗଟା ମିଳିଲା।
ହଁ, ସେଇ କଥା କହୁଛି। ସେଇ କଥା କହୁଛି। ଯେତେବେଳେ ମୁଁ ତ ଆଗରୁ ଗାଁ ଗଣ୍ଡାରେ ଗାଉଥିଲି ସମସ୍ତଙ୍କ ପାଖରେ, ଏମିତି ପ୍ରଣବ ପଟ୍ଟନାୟକ ଯାଇଥିଲେ, ସୁଭାଷ ଦାସ ଯାଇଥିଲେ, ଅର୍ଜୁନ ସାମଲ ଯାଇଥିଲେ, ବହୁ ଜାଗା, ପ୍ରଫୁଲ୍ଲ କର ମଧ୍ୟ କୁଆଖିଆ ଆମର ଇଏ ଯାଇଥିଲେ, ଗାଇଛି। କିନ୍ତୁ ସୁଯୋଗ ପାଉନଥିଲି ଯେ ସାର୍ଙ୍କୁ ଦେଖିବା ପାଇଁ।
ଆଜ୍ଞା ଆଜ୍ଞା
ସେତେବେଳେ ଫଙ୍କସନ୍କୁ ଆଣିଲି ଆମର ପ୍ରଥମେ ମୁଁ ଡ୍ରାମାଟିକାଲ ସେକ୍ରେଟାରୀ ହେଇଛି, ମାନେ ପ୍ରଥମ ଆଗେ ମୁଁ ପରିଚୟ ଦେବି, ତାପରେ ମୁଁ ଆଗେ ତାଙ୍କରି ଗୀତ ଗାଇଲି।
ଆରମ୍ଭ କରି।
ଯେତେବେଳେ ତାଙ୍କରି ଗୀତ ଗାଇଲି, 60 ପଉଟି ଭୋଗରୁ ତୁମର ସେତେବେଳେ ବହୁତ ପରିଚିତ ଥିଲା। ହଁ, ଶାନ୍ତ ପଣ ଉତ୍ତର ସରିକି ଏ ଗୀତ ବହୁତ ପରିଚିତ ଥିଲା। ତାଙ୍କରି ଗୀତ ଯେତେବେଳେ ଦୁଇଟି ଗାଇଲି, ସିଏ ବସିଥାନ୍ତି, ଆରେ ଭିକାରୀ ବଳ ଆସିଛନ୍ତି, ତାଙ୍କରି ଗୀତ ଇଏ ଗାଉଛନ୍ତି, ମାନେ ଚିନ୍ତା କର। କିନ୍ତୁ ମୋ କଣ୍ଠ ଆପଣ ବିଶ୍ୱାସ କରିବେନି, ସେତେବେଳେ ଭିକାରୀ ସାର୍ଙ୍କର କଣ୍ଠ ଭଳି ଆଜି ଯେମିତି ରବୀନ୍ଦ୍ର ମହାପାତ୍ର ଗାଉଛନ୍ତି, ସେଇଭଳି କଣ୍ଠ ଥିଲା। ଧୀରେ ଧୀରେ କ୍ଲାସିକାଲ ପ୍ରାକ୍ଟିସ୍ କରିବା ଫଳରେ, ପିଲାମାନଙ୍କୁ ଶିଖାଇବା ଫଳରେ, ଆପଣମାନେ ଜାଣିଛନ୍ତି, ବି ସି ଡି ଯେଉଁ ସ୍କେଲରେ ପାରିବ ପିଲାଙ୍କୁ ଶିଖେଇବା। ସମସ୍ତଙ୍କୁ ତ ଭଗବାନ ଦେଇନଥାନ୍ତି ଗୋଟିଏ ସ୍କେଲ୍। ତ ଗଳା ଧୀରେ ଧୀରେ ଟିକେ ପରିବର୍ତ୍ତନ ହେଲା।
ଆମେ ସାର୍ ଆଲୋଚନା କରିବା ଏଇ ସମ୍ପର୍କରେ ଯେ କେମିତି ଭାବରେ ତାଙ୍କର ରିଆକ୍ସନ କ'ଣ ଥିଲା।
ହଁ, ସେଇ ରିଆକ୍ସନ କଥା କହୁଛି।
ଶୁଣିବା ପରେ।
ସେ ଶୁଣିଲା ପରେ ମୋତେ ଡାକିଲେ, ବାବା କେଉଁଠି ରହୁଛୁ, ତୋ ନାଁ କ'ଣ? ମୁଁ କହିଲି ଫକୀର ଚରଣ ପତି। ଆରେ ତୋ ମୋ ନାଁ ଭିକାରୀ, ତୋ ନାଁ ଫକୀର, ହଁ କିଛି ଚିନ୍ତା କରନି, ବଢ଼ିଆ ଗାଇଲୁ, ତୁ ମୋତେ ଗୀତ ପ୍ରୋଗ୍ରାମ ପରେ ଦେଖା କରିବୁ। ମୁଁ ଦେଖା କଲି। ଦେଖା କରିବା ମୋତେ କହିଲେ, ତୁ ଯିବୁ ରାଜା ବଗିଚା ମୋ ଘର ହେଲା। ମୁଁ ସେଠୁ କହିଲି, ହଁ ସାର୍ ଯିବି। ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ସେତେବେଳେ ଶିଖାଉଥିଲି। ସେ ସଙ୍ଗୀତ ମହାବିଦ୍ୟାଳୟ ଶିଖିଲା ଭିତରେ ମୁଁ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟ ଆସିଲି, ଦେଖିଲି ସେଠି ଯେଉଁ ଆଟମୋସ୍ଫିୟର ସେତେବେଳେ ଥିଲା, ମାନେ ପାଦ ଚିପି ଚିପିକି ଯିବା, ସାଉଣ୍ଡ ହେବନି। ମୁଁ ଗଲି ଧୀରେ ଧୀରେ ଯାଇକି, ଯେତେବେଳେ ଦେଖିଦେଲେ ମୋତେ, ଆରେ ଫକୀର, ଆରେ ବସିଲି। ବସିଲା ପରେ ସେଠି ଶୁଣିଲି। ଶୁଣିଲା ପରେ କିନ୍ତୁ ଘରର ମୁଁ ତ ଗୋଟିଏ ପୁଅ, ମୁଁ ଯେତେବେଳେ ଆସୁଛି ବାପା ମାଆଙ୍କୁ, ବାପାଙ୍କୁ କହିଲେ ମଧ୍ୟ ସେ ପ୍ରସ୍ତୁତ ନାହାନ୍ତି ଆସି ଶିଖାଇବା ପାଇଁ।
ଆଚ୍ଛା, ଛାଡ଼ିବା ପାଇଁ ସେଠୁ ଆପଣଙ୍କୁ ରାଜି ନଥିଲେ?
ଶିଖିବା ପାଇଁ ନାହିଁ, ପାଠ ପଢ଼, ଚାକିରି କର। ହେଲା। ମୁଁ ସେତେବେଳେ ତାପରେ ମୋର ତ ଗୀତ ନିଶା।
ଚାକିରି ପାଇଁ ଏମିତି କି ଆପଣଙ୍କୁ ରାଉରକେଲା ଯିବା ପାଇଁ ପଡ଼ିଥିଲା?
ହଁ, ସେଇଠି ଯେତେବେଳେ ଶିଖିଲି ସାରଙ୍କ ପାଖରେ, ମୁଁ ଆସିକି ସପ୍ତାହରେ ଥରେ ଥର ଶିଖୁଥାଏ ରାଜା ବଗିଚାରେ। ଶିଖିଲା ପରେ ସେ ମୋତେ ବହୁତ ଗୀତ ଶିଖେଇଲେ। ଚାଲିଥାଏ ଶିକ୍ଷା କାର୍ଯ୍ୟକ୍ରମ ଚାଲିଥାଏ। ତାପରେ ଗୋଟେ ପୋଲିସ ଚାକିରି ପାଇଁ ମୋର ଆସିଲା ଅଫର୍, ମୁଁ ପକେଇଥିଲି, ମୁଁ ରାଉରକେଲା ପଳେଇଲି। କିନ୍ତୁ ଭାଗ୍ୟରେ ଦେଖନ୍ତୁ।
ଆଜ୍ଞା ସାର୍, ରାଉରକେଲା ବାପା ପଠେଇଲେ ଚାକିରି କରିବା ପାଇଁ, କିନ୍ତୁ ସଙ୍ଗୀତର ନିଶା, ସଙ୍ଗୀତ ପ୍ରତି ସେ ଆଗ୍ରହ, ସେ ସଙ୍ଗୀତ ପ୍ରତି ସେ ଆଲୋଚନା କରିବା ସାର୍ ସେ ବିଷୟରେ।
ନିଶ୍ଚିତ ମୁଁ ମାନେ ବିଧିବଦ୍ଧ ଭାବରେ ସଙ୍ଗୀତକୁ ଜୀବନ କରି, ସଙ୍ଗୀତକୁ ପାଥେୟ କରି ସାଧନା ମାଧ୍ୟମରେ ଯଦି ସେ କରିପାରିବ, ତାହେଲେ ବଡ଼ ହେଇପାରିବ, ନହେଲେ ବଡ଼ ହେଇପାରିବ ନାହିଁ। କାରଣ ସେ ହେଉଛି ସଙ୍ଗୀତର ଘର। ସେଥିପାଇଁ ଯେଉଁମାନେ ରହିକି ସଙ୍ଗୀତ ସାଧନା କରନ୍ତି ସଙ୍ଗୀତ ମହାବିଦ୍ୟାଳୟରେ, ସେମାନେ ନିଶ୍ଚିତ ବଡ଼ ହୁଅନ୍ତି, ହେଇଛନ୍ତି ମଧ୍ୟ। ଆଉ ଆପଣମାନେ ଜାଣିଛନ୍ତି ଆମର ଓଡ଼ିଶାର ଲୋକମାନେ ବଡ଼ ସଙ୍ଗୀତରେ ହସ୍ତି ଅଛନ୍ତି, ଗାଉଛନ୍ତି। ସେଥିପାଇଁ ସେମାନଙ୍କୁ କୋଟି କୋଟି।
ନିଶ୍ଚିତ ଭାବରେ ସାର୍, ଆମେ ଆଲୋଚନା କରିବା ଆଗକୁ, କିନ୍ତୁ ସମୟ ହେଇଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆଉ ଅନେକ କଥା ରହିଛି ଆଲୋଚନା। ତାଙ୍କ ସହିତ ତାଙ୍କର ସଙ୍ଗୀତର ଯାତ୍ରାକୁ ନେଇ ଆଲୋଚନା କରୁଥିଲେ। ଆମର ଆଲୋଚନା ଜାରି ରଖିବା। ସାର୍, ଚାକିରି ପାଇଁ ବାପା ପଠେଇଲେ ରାଉରକେଲା।
ଆଜ୍ଞା।
ଆପଣ ଚାକିରି କରିବାକୁ ଗଲେ, କିନ୍ତୁ ସଙ୍ଗୀତ ପ୍ରତି ସେ ଦୁର୍ବଳତା, ସଙ୍ଗୀତ ପ୍ରତି ସେ ଆକୃଷ୍ଟ, ଆପଣଙ୍କୁ ସଙ୍ଗୀତକୁ ଟାଣି ନେଲା ଏବଂ ଚାକିରି ବଦଳରେ ଆପଣ ସେଠାରେ ସଙ୍ଗୀତକୁ ନିଜର ପେସା କଲେ।
ଆଜ୍ଞା, ସେଇଟା ସଙ୍ଗୀତ ଚାକିରି ଯେଉଁ ମୁଁ ସବୁ ତିନି ତିନିଟା ଚାକିରି ଛାଡ଼ିଛି, କିନ୍ତୁ ମୋ ଭାଗ୍ୟରେ ନାହିଁ। ଯେତେବେଳେ ମୁଁ ପୋଲିସ ଚାକିରିରେ ଦେଲି, ସେତେବେଳେ ମୋତେ ଟାଇଫଏଡ଼୍ ଆଉ ଜଣ୍ଡିସ୍ ହେଲା। ମୁଁ ମାନେ ଇଣ୍ଟରଭ୍ୟୁ ପାସ୍ କରିଥିଲେ ମଧ୍ୟ ମୁଁ ଜଏନ୍ କରିପାରିଲିନି ଟ୍ରେନିଂରେ। ତାପରେ ଭାବିଲି ମୋ ଭାଗ୍ୟରେ ନାହିଁ। ତାପରେ ମୁଁ ସେଠି କ୍ଲାସ୍ ଯେଉଁ ହିନ୍ଦୁସ୍ତାନୀ ଭୋକାଲରେ କମ୍ପ୍ଲିଟ୍ କଲି। ବି ବୁଦ୍ଧ ପ୍ରସାଦ ରାଓ, ଗୁରୁ ବି ବୁଦ୍ଧ ପ୍ରସାଦ ରାଓ, ତାଙ୍କ ପାଖରେ ମୁଁ ହିନ୍ଦୁସ୍ତାନୀ ସଙ୍ଗୀତ ବିଶାରଦ କମ୍ପ୍ଲିଟ୍ କଲି ଏବଂ ଧୀରେ ଧୀରେ ରେଡ଼ିଓରେ ବି ଗ୍ରେଡ଼୍ ଅଡ଼ିସନ୍ ଦେଇ ପାସ୍ କଲି ଏବଂ ରେଡ଼ିଓରେ ମଧ୍ୟ ମୁଁ ଗୀତ ଗାଇବା ଆରମ୍ଭ କଲି ସେଇ ରାଉରକେଲାରେ ଯାଇକି। ତାପରେ ପିଲାମାନଙ୍କୁ ପେଟ ପୋଷିବା ପାଇଁ, ଯେହେତୁ ଚାକିରି ହେଲାନି, ମୋତେ ସଙ୍ଗୀତର ନିଶା ଆଉ ପେସା ଦୁଇଟି ଯାକ ଆରମ୍ଭ କରିଥିଲି।
କିନ୍ତୁ ପରବର୍ତ୍ତୀ ସମୟରେ ଏକଥା ଘରେ ଜାଣିଥିଲେ? ବାବା ଜାଣିଲେ ପରେ?
ହଁ, ପରବର୍ତ୍ତୀ ସମୟରେ ଜାଣିଲେ, କାରଣ ଯେହେତୁ ମୁଁ ସେଇଠୁ କରିବା ଭିତରେ ମୁଁ ଗୋଟେ ସ୍କୁଲରେ ଜଏନ୍ କରିଥିଲି। ସେ ସ୍କୁଲ ଚିନ୍ମୟ ବିଦ୍ୟାଳୟ, ଆପଣମାନେ ଜାଣିଥିବେ। ସେତେବେଳେ ମୁଁ ସେ ଗୀତ ଶୁଣିକି ମୋର ସେ ସାର୍ ଯିଏ ଥିଲେ, ମାନେ ଡେଥ୍ ହେଇଗଲେଣି, ସେ ମୋତେ ଡାକିଥିଲେ, ତମେ ଆମ ସ୍କୁଲରେ ଚାକିରି କରିବ? ମୁଁ ଯାଇଥିଲି ଏବଂ ସେଇ ଚିନ୍ମୟ ବିଦ୍ୟାଳୟ ଓଡ଼ିଆ ମାଧ୍ୟମରେ ମଧ୍ୟ ସେଠି।
ସାର୍, ଆପଣ ରେଡ଼ିଓରେ ମଧ୍ୟ ଗୀତ ଗାଇଛନ୍ତି।
ଆଜ୍ଞା।
ସେ ଗୀତରୁ ଆମେ କିଛି ଶୁଣିବା।
ହଁ, ମୁଁ ତ ସବୁଥିରେ ପାସ୍ କରିଛି, କିନ୍ତୁ କେଉଁ ଗୀତ ଆପଣ ଶୁଣିବାକୁ କହୁଛନ୍ତି?
ସାର୍, ଏପର୍ଯ୍ୟନ୍ତ ଆମେ ଭଜନ ଶୁଣୁଥିଲୁ, କିନ୍ତୁ ଆପଣଙ୍କ ମୋର ଗୋଟେ ଆଧୁନିକ ଶୁଣିବା ପାଇଁ ଚାହୁଁଛୁ।
ଠିକ୍ ଅଛି, ମୁଁ ଚେଷ୍ଟା କରୁଛି। ଗୀତଟି ହେଉଛି ଦୀପ୍ତି ମହାନ୍ତିଙ୍କର।
ଆଜ୍ଞା।
ବନ୍ଧୁର ଶିଳା ଡେଇଁ ଆସିଛି ଲାଗି ଧାଇଁ ହୋ, ବନ୍ଧୁର ଶିଳା ଡେଇଁ ଆସିଛି ଲାଗି ଧାଇଁ, ଜଣା ନାହିଁ, ଜଣା ନାହିଁ, ଚଞ୍ଚଳ ମନ ନେଇ ମର୍ମରେ ଗୀତ ଗାଇ, ଚଞ୍ଚଳ ମନ ନେଇ ମର୍ମରେ ଗୀତ ଗାଇ, ଯାଏ ବହି, ଯାଏ ବହି, ବନ୍ଧୁର ଶିଳା ଡେଇଁ ଆସିଛି ଲାଗି ଧାଇଁ। ତୁମରି ଦେହରେ ଦିନେ ମିଶିବାର ଆଶା ନେଇ କଷଣ ସହିଛି, ଖାଲି ପଥ ସିନା ସରେ ନାହିଁ, ନିଜ ପରିଚୟ ଖୋଜି ରହିଗଲି ହୋଇ ଆଜି ହୋ, ନିଜ ପରିଚୟ ଖୋଜି ରହିଗଲି ହୋଇ ଆଜି, ଟିକି ନଈ, ଟିକି ନଈ, ଟିକି ନଈ, ଟିକି ନଈ।
ବହୁତ ସୁନ୍ଦର ସାର୍। ଏବଂ ଆଧୁନିକ ଗୀତ ଯଦିଓ ଆପଣ ଏତେ ସୁନ୍ଦର ଗାଉଛନ୍ତି, କିନ୍ତୁ ସବୁବେଳେ ନିଜକୁ ଭଜନ ପ୍ରତି, ଓଡ଼ିଶୀ ପ୍ରତି ସମର୍ପିତ
ଭଜନ ବେଶୀ ଗାଏ, ସମସ୍ତେ ଜାଣିଛନ୍ତି।
ଆଜ୍ଞା।
ବର୍ତ୍ତମାନର ସଙ୍ଗୀତକୁ ଆପଣ କେମିତି ଦେଖୁଛନ୍ତି, ଆପଣଙ୍କ ସମୟର ସଙ୍ଗୀତ ଏବଂ ବର୍ତ୍ତମାନର ସଙ୍ଗୀତ? କାହିଁକିନା ଅନେକ ସଙ୍ଗୀତ ଦେଖୁଥିବେ ଆପଣ, କପି ହେଉଛି, ସଙ୍ଗୀତକୁ କଦର୍ଥ କରାଯାଉଛି। ତ ଆପଣଙ୍କ ବେଳର ଏଇ ବେଳର ସଙ୍ଗୀତ ଭିତରେ ଆପଣ କ'ଣ ଫରକ ଦେଖୁଛନ୍ତି?
ସଙ୍ଗୀତର ମାନେ ଏତେ ବଡ଼, ତାକୁ ବୁଝିବା କଷ୍ଟକର। କାହିଁକି ଏ ସଙ୍ଗୀତ ଯେଉଁ ଆମେ କହୁଛନ୍ତି, ଏ ଛୋଟିଆ ଜିନିଷ ନୁହେଁ। ଏ ସୃଷ୍ଟି ବ୍ରହ୍ମାଙ୍କ ଠାରୁ। ବ୍ରହ୍ମା ଶିବଙ୍କୁ ଦେଇଥିଲେ, ଶିବ ସରସ୍ୱତୀଙ୍କୁ ଦେଇଥିଲେ, ସରସ୍ୱତୀ ନାରଦଙ୍କୁ ଦେଇଥିଲେ। ନାରଦ ସାରା ପୃଥିବୀରେ ଯେତେବେଳେ ଯେଉଁମାନେ ଭକ୍ତ ଥିଲେ ସେମାନଙ୍କୁ ଏ ସଙ୍ଗୀତ ମାଧ୍ୟମରେ ପ୍ରଚାର ପ୍ରସାର କରିବା ପାଇଁ କହିଥିଲେ। କିନ୍ତୁ ଆମର ଭାରତରେ ଯେଉଁ ଆମର ସଙ୍ଗୀତ ଅଛି, ଏହା ପଶୁପକ୍ଷୀମାନଙ୍କ ସ୍ୱରରୁ ଆସିଛି ବୋଲି ସମସ୍ତେ ସାରେଗାମା ପାଧାନି, ଷଡ଼ଜ, ଋଷଭ, ଗାନ୍ଧାର, ମଧ୍ୟମ, ପଞ୍ଚମ, ଧୈବତ, ନିଷାଦ, ଏ ଯେଉଁ ପଶୁପକ୍ଷୀମାନଙ୍କ ଠାରୁ ଆସିଛି, ସେଇ ଯେଉଁ ଶବ୍ଦ ତାକୁ ଯିଏ ସାଧନା କରିଛି ସେ ଜାଣିଛି ବହୁତ କଷ୍ଟ। ହେଲେ ସଙ୍ଗୀତ ସାଧନା ସେତେବେଳର ଯେମିତି ଥିଲା ବର୍ତ୍ତମାନ ନାହିଁ। ବର୍ତ୍ତମାନ ଟିକେ ଟିକେ ସଙ୍ଗୀତ ଯେଉଁମାନେ ସାଧନା କରୁଛନ୍ତି, ଐଶ୍ୱରିକ ଦାନ ଅଛି, ସେମାନେ ଗୀତ ଗାଉଛନ୍ତି।
ନିଶ୍ଚୟ ସାର୍, ଯେକୌଣସି କ୍ଷେତ୍ରରେ ଆପଣ କାମ କରନ୍ତୁ ନା କାହିଁକି, ସାଧନାର ଆବଶ୍ୟକତା ଆପଣ ଯେତେ ଆପଣ ଶିଖିବେ ସେତେ ମାଜି ହେବେ।
ନିଶ୍ଚିତ।
ଆଲୋଚନାକୁ ଫେରିବା, ଆମେ ଅତିଥିଙ୍କ ସହିତ ଲଗାତାର ଭାବରେ କଥା ହେଉଛନ୍ତି। ସାର୍, ଆମେ ଗୁଡ଼ାଏ ଦିଗକୁ ନେଇକି ଆଲୋଚନା କରୁଛନ୍ତି, ଯାହାକି ବର୍ତ୍ତମାନର ଯୁବପିଢ଼ି ଯେଉଁମାନେ କ୍ୟାରିୟର କରୁଛନ୍ତି ମ୍ୟୁଜିକକୁ ନେଇକି, ସଙ୍ଗୀତକୁ ନେଇକି, ସେମାନଙ୍କ ପାଇଁ ଗୋଟେ ବଡ଼ କଥା ରହୁଛି ଯେ କେମିତି ସଙ୍ଗୀତକୁ ଗ୍ରହଣ କରିବେ ଏବଂ ସେଇ ଧାରାକୁ ଆଗାମୀ ଦିନରେ ବଞ୍ଚେଇ ରଖିବେ। ଆପଣଙ୍କର ଯେଉଁ ଛାତ୍ରଛାତ୍ରୀ ବର୍ତ୍ତମାନ ଶିକ୍ଷା ଗ୍ରହଣ କରୁଛନ୍ତି, ତାଙ୍କ ଭିତରେ ସେ ଆଗ୍ରହକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ମୁଁ ଶିଖାଇବା ଦିନରୁ ମୁଁ ଦେଖିଛି, ମୋ ଯେଉଁ ଛାତ୍ରମାନଙ୍କୁ ଆଜି ପର୍ଯ୍ୟନ୍ତ ଶିଖେଇଛି, କିନ୍ତୁ ସେମାନେ ଏତେ ଭଲ ପାଠ ପଢ଼ନ୍ତି, ଏତେ ଭଲ ଗୀତ ଗାଆନ୍ତି, ତାଙ୍କ ନାଁ ବି ଅଛି। ସେମାନେ ଇଣ୍ଡିଆନ୍ ଆଇଡ଼ଲ୍ ପର୍ଯ୍ୟନ୍ତ ଯାଇଛନ୍ତି। ଆମର ଏଠି ଆମର ଯେଉଁ ସାର୍ଥକ ଟିଭି ବା ଯେଉଁ ମାନେ OTV ହେଲା, ବିଭିନ୍ନ ପ୍ରକାର ଯେଉଁ ଆମର ଯେଉଁ ଅଛି, ସେଥିରେ ସେମାନେ ଭାଗ ନେଇଛନ୍ତି। MBC ସବୁଥିରେ ଭାଗ ନେଇକି ପାଇଛନ୍ତି, ପ୍ରଥମ ସ୍ଥାନ ବି ଅଧିକାର କରିছে। କିନ୍ତୁ ସେମାନେ କ'ଣ କରନ୍ତି ନା, +2 ପରେ ଭଲ ପାଠ ପଢ଼ନ୍ତି। ମୋର ମାନେ ଷ୍ଟୁଡେଣ୍ଟ ଭିତରୁ 5 ଜଣ ଡକ୍ଟର, 2 ଜଣ IAS, ମାନେ ଭଲ ଯେଉଁମାନେ ଗାଆନ୍ତି, ଯେଉଁମାନଙ୍କ ଘରେ 300 400 ପ୍ରାଇଜ୍ ଅଛି, କିନ୍ତୁ ସେମାନେ କରନ୍ତିନି। ଏବେ ଜଣେ ଷ୍ଟୁଡେଣ୍ଟ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଛି, ଆଉ ସମସ୍ତେ ଭଲ ନାଁ କରିକି ରହିଥାନ୍ତି।
ନିଶ୍ଚିତ ଭାବେ ସମସ୍ତେ ଭଲ ନାଁ କରୁଛନ୍ତି। ସାର୍, ସମୟ ତ ସରି ସରି ଆସୁଛି, ଆମ ପାଖରେ କମ୍ ସମୟ ଅଛି, ଆମେ ଆଉ ଗୋଟେ ଗୀତ ଶୁଣିବା।
ଗୀତ ଶୁଣିବା, କିନ୍ତୁ ଯୋଉଟା ଡିମାଣ୍ଡ ବର୍ତ୍ତମାନ ସମୟ ରହୁଛି ସାର୍ଙ୍କ ମୁହଁରୁ ଗୋଟେ ପଲ୍ଲୀ ଗୀତ ଶୁଣିବା ପାଇଁ।
ପଲ୍ଲୀ ଗୀତ, ଆଚ୍ଛା ଠିକ୍ ଅଛି, ଧନ୍ୟବାଦ। ଏଇ ଗୀତଟି ମୋର ଗୁରୁ ଲକ୍ଷ୍ମୀକାନ୍ତ ମହାରାଜ ମୋତେ ଶିଖେଇଥିଲେ, ଯେଉଁଟା ହାଇସ୍କୁଲ ବେଳର, ମୁଁ ସେଇଟା ଗାଉଛି।
ଆଜ୍ଞା,
ଦୂରକୁ ସୁନ୍ଦର ନୀଳ ପର୍ବତ, ନଡ଼ିଆ ଗୁଆ ତମାଳ, କାଶତଣ୍ଡି ଫୁଲ ଶୁଆ ସିରି ଧାନ, କାଶତଣ୍ଡି ଫୁଲ ଶୁଆ ସିରି ଧାନ, ନାଲି ଲୁଗା ଫର ଫର, ଯା ବାହିରେ ଯା ବାହି, ଯା ବାହିରେ ଯା ବାହି, ବୌଦ୍ଧ ଓଢ଼ଣା ତଳୁ ଉଇଁ ଆସେ ଜହ୍ନ, ବୌଦ୍ଧ ଓଢ଼ଣା ତଳୁ ଉଇଁ ଆସେ ଜହ୍ନ, ଯା ବାହିରେ ଯା ବାହି, ଯା ବାହିରେ ଯା ବାହି। ବାସିରି ସିରି ବହେ ଦକ୍ଷିଣା ପବନ, ଘର କୋଣେ ଥିବ ଚାହିଁ ତୋ ଚନ୍ଦ୍ର ବଦନ, ଧୂଳି ଖେଳ ଘର ସାଥୀ ଉଲାସିଆ ମନ, ଦୂରେ ଚାହାରେ ଦୂରେ ଚାହାଁ, ଦୂରେ ଚାହାରେ ଦୂରେ ଚାହାଁ, ବୌଦ୍ଧ ଓଢ଼ଣା ତଳୁ ଉଇଁ ଆସେ ଜହ୍ନ, ବୌଦ୍ଧ ଓଢ଼ଣା ତଳୁ ଉଇଁ ଆସେ ଜହ୍ନ, ଯା ବାହିରେ ଯା ବାହି, ଯା ବାହିରେ ଯା ବାହି, ଯା ବାହିରେ ଯା ବାହି, ଯା ବାହିରେ ଯା ବାହି।
ବହୁତ ସୁନ୍ଦର ସାର୍, ଆମେ ତ ପୁରା ଝୁମି ଯାଇଥିଲୁ ଗୀତରେ। ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆମ ସହିତ ଅନେକ କିଛି ସେୟାର କଲେ, ଆପଣଙ୍କର ଜୀବନରେ କିଭଳି ସଙ୍ଗୀତକୁ ନେଇ ଯାତ୍ରା, ବହୁତ କିଛି ସେୟାର କଲେ, ଆମ ସହିତ ଉପସ୍ଥିତ ରହିଲେ, ବହୁତ ବହୁତ ଧନ୍ୟବାଦ।
ଆଉ ଗୋଟେ କଥା ସାର୍, ଯେତେବେଳେ ଆପଣଙ୍କ ପାଖରେ ଏତେ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନଙ୍କୁ ଆପଣ ଏମିତି ସାଧନାର ମାର୍ଗ ଦେଖାଉଥାନ୍ତୁ, ଆପଣଙ୍କ ସଙ୍ଗୀତର ଏ ପ୍ରୟାସ ମଧ୍ୟ ଆଗକୁ ଜାରି ରହୁ। ବହୁତ ବହୁତ ଧନ୍ୟବାଦ ଆପଣ ଆମକୁ।
ଧନ୍ୟବାଦ। ମୁଁ ମଧ୍ୟ ଆଜି ଏ ସ୍ଥାନରେ ଯେଉଁ ଆସି ପହଞ୍ଚିଛି, ଆମର ପ୍ରଣାମ ଓଡ଼ିଶାର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ପ୍ରଣାମ ଜଣାଉଛି, ନମସ୍କାର ଜଣାଉଛି।
Thank you, thank you so much. ଦର୍ଶକ ବନ୍ଧୁ, ସମୟ ହୋଇଛି ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ଉଭୟଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।